ପ୍ରତୀକ୍ଷିତ ମନ୍ମଥ ମନୋଜ ସ୍ମୃତିପୀଠ ଭିସିରେ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ପୁରା ଜିଲ୍ଲାରେ 2215 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର କଲେ ଶୁଭାରମ୍ଭ। ନୀଳଗିରିରେ ଲାଭ ଯୋଜନା ଏବଂ ବାଲେଶ୍ୱରରେ ମୋ ବସ୍ ସେବା ଆରମ୍ଭ। ପୋଲିସ ପଡ଼ିଆରେ ଆୟୋଜିତ ହେଲା ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ସୁନ୍ଦରଗଡ଼ ଜିଲ୍ଲା ବିଶ୍ରା ପଞ୍ଚାୟତରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ବଡ଼ ଘୋଟାଲା। ହିତାଧିକାରୀଙ୍କଠାରୁ ଟଙ୍କା ନେଇ ପଳାଇଲା ଠିକାଦାର। ଘର କରିବ କଣ, ଇଟା ଖଣ୍ଡେ ବି ପକାଇଲା ନାହିଁ। ପାଇଖାନା ଓ ପାଲ ତଳେ ଦିନ କାଟୁଛନ୍ତି 4 ଜଣ ହିତାଧିକାରୀ। ଉପଜିଲ୍ଲାପାଳ କହିଲେ, ତଦନ୍ତ ପରେ ନିଆଯିବ କାର୍ଯ୍ୟାନୁଷ୍ଠାନ। ଦୂର ହେବ କଟକର ଡ୍ରେନ୍ ସମସ୍ୟା। ପୁତି ଗନ୍ଧମୟ ପରିବେଶରୁ ମୁକ୍ତି ପାଇବେ ସହରବାସୀ। କାଲି ବହୁ ପ୍ରତୀକ୍ଷିତ ବକ୍ସ ଡ୍ରେନ୍ର ଭିସିରେ ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ। ବକ୍ସି ବଜାରରୁ ଛତ୍ରବଜାର ଯାଏଁ ଡ୍ରେନ୍ ଉପରେ ରାସ୍ତା ବି ହୋଇଛି ଆଲୋକୀକରଣ। ଗଞ୍ଜାମ ଜିଲ୍ଲା ରଙ୍ଗେଇଲୁଣ୍ଡା ବେଲକୁଦି ଗାଁରେ ପାନୀୟ ଜଳ ସମସ୍ୟା। କାମ କରୁନି ବସୁଧା ଯୋଜନାରେ ତିଆରି ପାଣି ଟାଙ୍କି। ଗାଁରେ ଥିବା ନଳକୂପ ବି ଖରାପ। ବିଭାଗୀୟ ଅଧିକାରୀ କହିଲେ, ଖୁବ୍ ଶୀଘ୍ର ହେବ ସମସ୍ୟାର ସମାଧାନ। ବଲାଙ୍ଗୀର ଜିଲ୍ଲା ଲିଝରଣ ଗାଁର ସଫଳ ମହିଳା ଚାଷୀ ସଭ୍ୟତା ବିଶ୍ୱାଳ ଗେଣ୍ଡୁ ଫୁଲ ଚାଷ କରି ହୋଇଛନ୍ତି ସ୍ୱାବଲମ୍ବୀ। ବର୍ଷକୁ ରୋଜଗାର କରୁଛନ୍ତି ଲକ୍ଷାଧିକ ଟଙ୍କା। ଭିନ୍ନ ପ୍ରୟାସକୁ ଜିଲ୍ଲା କୃଷି ଉପନିର୍ଦ୍ଦେଶକଙ୍କ ପ୍ରଶଂସା।